ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବୁଲୁଛି, ଏନ୍ଜୟ କରୁଛି। ଆପଣମାନଙ୍କର ନିହାତି ବହୁତ ଭଲରେ ଯାଇଥିବ।
ଆମେ କୁଆଡ଼େ ଯାଉଛେ ବାବା?
ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ ସବୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ବମ୍ବେରେ କିଏ ଅଛନ୍ତି?
ଆଉ ଯଦି ଖରାପ ଲାଗିଲା, ଖରାପ କମେଣ୍ଟ କରିବେନି।
ବାପା ଅଛନ୍ତି?
ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କହିଲେ କିଛିଟା ଭୁଲ ଅଛି କି ମୁଁ ସେଇଟା ଠିକ୍ କରିବାକୁ ଟ୍ରାଏ କରିବି, କିନ୍ତୁ ଖରାପ କମେଣ୍ଟ କରିବେନି। ଚାଲନ୍ତୁ ଦେଖିବା ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି। ଯଦି ଭିଡ଼ିଓ ଭଲ ଲାଗିବ ଦେନ୍ ଲାଇକ୍ କରିବେ।
କେତେଟା ବାପା ଅଛନ୍ତି? ଦିଟା ବାପା।
ଚାଲନ୍ତୁ ବୁଲିବା।
ଭଲ ବାପା।
ମୋ ପୁଅ ଦେଖନ୍ତୁ କେତେ ଖୁସି ହଉଛି, କାରଣ ସେ ବେଶୀ ବୁଲିବାକୁ ଯାଇପାରେନି କୁଆଡ଼େ।
ଆମ ବାପା। ଆମ ସାଙ୍ଗମାନେ କେତେ ବଡ଼ ବଡ଼ ଆମେ ଆସି ପହଞ୍ଚିଥିଲୁ ମୁମ୍ବାଇରେ।
ତ ଦେଖନ୍ତୁ କେତେ ଖୁସି ହଉଛି।
ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍ ମୁମ୍ବାଇରେ। କ'ଣ ହଉଛି ଦେଖନ୍ତୁ, ଶୋଇଛନ୍ତି। ଯେହେତୁ ଟାୟାର୍ଡ ହେଇଯାଇଛନ୍ତି, କାଲି ବୁଲି ବୁଲିକି ଆସିକି ଲେଟ୍ ନାଇଟ୍ରେ ପହଞ୍ଚିଲୁ ରୁମ୍ରେ। ଲେଟ୍ ନାଇଟ୍ରେ ପହଞ୍ଚିଲୁ, ପୁଣି ରାତି 3ଟାରୁ ବାହାରିକି ଆସିଲୁଣୁ। ଯେହେତୁ ଏଠି ଟ୍ରାଫିକ୍ ଭିଡ଼ ବୋଲି ତ ଲାଗିଯାଉଛି। ବମ୍ବେ, ଶିରିଡ଼ିରୁ ବମ୍ବେ 6 ଘଣ୍ଟା ଭଳିଆ ଲାଗିଯାଉଛି।
କେତେ ଜିନିଷ ଆଣିଛି, ଗୋଟେ ଘଣ୍ଟା ଆଣିଛି, ଏଇଟା ଆଣିଛି।
ଆଉ କ'ଣ ଆଣିଛ?
ଆଉ କିଛି ଆଣିନି, ଭିଡ଼ିଓ ଗେମ୍ ଆଣିଛି, ଟ୍ରାକ୍ଟର ଆଣିଛି।
ଆଉ?
ଆଉ କିଛି ଆଣିନି।
କାହିଁକି?
ଏତିକି ଖାଲି ଆଣିଛି।
ଆଉ କୋଉଠୁ ଆଣିବ ପୁଣି?
ବମ୍ବେ।
ହଁ।
ଆମେ ଏବେ ବମ୍ବେ ପହଞ୍ଚିଗଲୁ।
ଆସିକି ଆମେ ପହଞ୍ଚିଗଲୁ। ଏଇଟା ସିଦ୍ଧିବିନାୟକ ମନ୍ଦିର।
ମାମା, ମୁଁ
ଏ ପାଣି କହିଲୁ ସୁସାଇଟି, ପାଣି ଦେଲେ ତା ମୁହଁଟା ଧୋ। ସିଦ୍ଧିବିନାୟକ ମନ୍ଦିର।
ଏଇଟା ବଢିଆ ତ ପାଖରେ ଛାଡ଼ିଦେଲା। ଚପଲ ଦେବା, ଚପଲ ଆସ ଆସ।
ସୁସାଇ, ସେଠି ପାଣି ଦେଣ। ଚାଲ, ଏଇଠୁ କିଣିଦବା, କିଣିଦବା। ମୁଁ ଦେବି। ପାଣି ଥିବ ବାବା। କୋଉ ପଟେ ରାସ୍ତା? ଦେଖନ୍ତୁ, ଫାଙ୍କା ଅଛି ମନ୍ଦିର, ବେଶୀ ଭିଡ଼ ନାହିଁ। ଭାବିଥିଲୁ ବହୁତ ଭିଡ଼ ଥିବ ବୋଲି, ଭିଡ଼ ନାହିଁ ବେଶୀ। ସି ବିଚ୍ ଯିବୁ? ସେଠି ଆଗରେ ଥିବ ନା, ଟ୍ୟାପ୍ ଥିବ।
ଫାଇନାଲି ଆମେ ଆସି ସିଦ୍ଧିବିନାୟକ ମନ୍ଦିରରେ ପହଞ୍ଚିଲୁ ମୁମ୍ବାଇରେ। ତ ଏତେ ବାଟ ଚାଲି ଚାଲି ଆସିଲୁ। ଦେଖନ୍ତୁ ପୁରା ତା ଭିତରେ ଦେଖନ୍ତୁ କେତେ ଭିଡ଼ ଥିବ। ବାହାରେ କିଛି ଜଣା ପଡୁନି ଭିଡ଼ ଅଛି ବୋଲି, କିନ୍ତୁ ବହୁତ ଭିଡ଼। ଆଉ ସେଠି ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ଗାଡ଼ି ପାର୍କିଂ ପାଇଁ ସେଠି ଜାଗା ନଥାଏ। ତ ପାର୍କିଂ ଘଣ୍ଟାକୁ 200 ଟଙ୍କା। ତ ଡ୍ରାଇଭର କହିଲା କି ତମେ ଏଇଠୁ ଯାଅ, ଜଲ୍ଦି ଘଣ୍ଟାକରେ ପଳେଇ ଆସିବ। ସେଟା ତ ପସିବୁଲ୍ ନୁହଁ ଘଣ୍ଟାକରେ ଯାଇକି ଆସିବାଟା। ତା ଭିତରେ ବହୁତ ହିଁ ଭିଡ଼ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଭିତରେ ଆହୁରି ସୁନ୍ଦର ହେଇଛି ମନ୍ଦିରଟା। ଦେଖନ୍ତୁ, ବାହାରୁ ଜଣା ପଡୁନି କିନ୍ତୁ ବହୁତ ଭିଡ଼ ଅଛି।
ମନ୍ଦିର ଦର୍ଶନ କରିସାରି ଏବେ ଆମେ ଆସିକି ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଲୁ ମୁମ୍ବାଇର।
ଆମେ ଏବେ ଲକ୍ଷ୍ମୀ ମନ୍ଦିରରେ ଅଛୁ ମୁମ୍ବାଇର।
ଦେଖନ୍ତୁ, ଯାଉଛୁ।
ଦେଖନ୍ତୁ, ଏଠି ଭିଡ଼ ଅଛି ବହୁତ। ଗରମ ଲାଗିଲା।
ମୋ ପୁଅକୁ ଗରମ ହେଲା, ସେ ପୁରା ଡ୍ରେସ୍ ଖୋଲିଦେଲା।
ଓ, ଏଠି ବହୁତ ଗରମ, ଖରା ବି ବହୁତ ଜୋରରେ ଖରା ହେଉଛି, ଗରମ ବି ପ୍ରବଳ। ମୋ ପୁଅକୁ ଗରମ ଲାଗିଲା, ସେ ଡ୍ରେସ୍ କାଢ଼ିକି ବୁଲୁଛି। ଓହୋ। ଲେମ୍ବୁ ପାଣି ପିଇବୁ? क्या है?
छाछ है, नींबू पानी।
ଲେମ୍ବୁ ପାଣି ଦେନା।
कितना?
एक हेलो। ପିଇବ ଲେମ୍ବୁ ପାଣି? ଲେମ୍ବୁ ପାଣି ତୁ ପିଇବୁ? ତୋ ଇଚ୍ଛା ଅଛି, ତୁ ପିଇ।
ସେ ବାନ୍ତି ବାନ୍ତି କରିବ।
ମାମା, ମତେ ଏଇ ଗ୍ଲାସ୍ ଦରକାର।
ସେ ଦେଇ ସାରିଲାଣି, ଦେଇ ସାରିଲାଣି।
ବୁଝିଲୁ?
ଆରେ, ପାଟି କରିବେ।
ଫ୍ରୁଟ୍ ଗ୍ଲାସ୍
ଏଗୁଡ଼ା ଯାଇପାରୁନି, ସିଝା ଦଉନ।
ତମେ ଖାଇଲନି?
ମୁଁ ଖାଇନି, ମୁଁ ସମସ୍ତଙ୍କୁ ସେଠି ବାଣ୍ଟିଲି।
ତମ ତମ ନିଖିଲଠୁ ଖଣ୍ଡେ ଖାଇଲ, ତାପରେ ତମ ଦେହରୁ ଦିଟା ଖାଇଲ।
ହଁ, ସେଇ ବା, ସେଇ ଖଣ୍ଡେ ଖଣ୍ଡେ। ମୁଁ ପୁଣି ଯୋଉଟା ଆଣିଲି ପୁଣି ବାଣ୍ଟିଲି, ତା ଦେହରେ କେତେ ପିସ୍ ବାହାରିଲା?
और दो।
क्या है वहाँ रेट?
ଦେଖନ୍ତୁ କେତେ ଭିଡ଼ ହେଇଛି, ପୁରା ଅଧା ରାସ୍ତାରୁ ଲାଇନ୍ ଲଗେଇକି ଯିବା ପାଇଁ ମାଙ୍କ ପାଖକୁ ପଡୁଛି। ଉପରେ ମା ଅଛନ୍ତି, ପୁରା ରୋଡ ପାଖରୁ ଲାଇନ୍ ଲାଗିଛି, ବହୁତ ହିଁ ଭିଡ଼ ଥିଲା।
चलो, 10 रुपए का, 10 रुपए का, 10 रुपए का, 10 रुपये ला, 10 रुपये ला, 10 रुपये ला।
ଲାଇନରେ ଠିଆ ହେଲା ପରେ ଫାଇନାଲି ଆସିକି ମାଙ୍କ ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ମାଙ୍କ ପାଖରେ ବି କେତେ ଭିଡ଼ ହେଇଛି। ମାଙ୍କ ପାଖରେ ପହଞ୍ଚି କେତେ ଖୁସି ଲାଗିଲା, ଆଉ ମା ଏତେ ସୁନ୍ଦର ଦେଖାଯାଉଥିଲେ, କହିବା କଥା ନାହିଁ। ତ ଦେଖନ୍ତୁ ମାଙ୍କ ମୁହଁ, ବହୁତ ହି ସୁନ୍ଦର। ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛି। ସେଠି ତ ଆସିବା ପାଇଁ ମନ ହିଁ ହଉନଥିଲା, କିନ୍ତୁ କଣ କରିବା, ଆସିବାକୁ ତ ପଡିବ।
हम रोड पे जा रहे हैं।
तो हम अभी आए हैं ताज होटल और ये गेट है। अब हम यहाँ पर जाएंगे। ତ ଆମେ ଆସିକି ଅବିକା ପହଞ୍ଚିଗଲୁ ତାଜ ହୋଟେଲରେ। ତାଜ ହୋଟେଲ ଯିବୁ, ମାନେ ପହଞ୍ଚିନୁ, ଯିବୁ। ଏଇଟା ହେଲା ଗେଟ୍। ଆମେ ଗେଟ୍ରୁ ହେଇକି ଯିବୁ। ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ଏଇଠି ଆମର ପାଗଳାଟି। ଏଇଠି ହେଲା ପାଣି, ଆପଣ ଯଦି ଦରକାର ହବ ପିଇପାରିବେ। ଦେଖନ୍ତୁ, ଏଇଠି କେତେ ଭିଡ଼ ଅଛି, ପ୍ରବଳ ଭିଡ଼ ହେଇଛି ଆଜି, ବହୁତ ଭିଡ଼ ହେଇଛି। ଏଇଠି ସମସ୍ତେ ପଛରେ ଆସୁଛନ୍ତି, ଆମ ଘର ଲୋକ ସବୁ। ଇଏ ଭିଡ଼ ହେଇଛି, ଦେଖିପାରୁଥିବେ। ଏଇଟା ହେଲା ତାଜ ହୋଟେଲ ପାଖାପାଖି ଆମେ ଆସିଛୁ। ଅବିକା ଆମେ ଯିବୁ ସେଇଠିକି, ଗେଟ୍ ପାଖକୁ। ତ ଏଇଟା ଦେଖନ୍ତୁ, ଆମର ଏଇଟା ଗୋଟେ ଗେଟ୍ ଅଛି। ତ ଏଇ ଗେଟ୍ ପାର କରିକି ଯିବାକୁ ପଡ଼ିବ। ତ ଆମେ ଯିବା ଏଇ ଗେଟ୍ ପାଖକୁ। Let's go. ଆମେ ଏଇଠି ଆସିକି ପହଞ୍ଚିଗଲୁ। ଏଇଟା ତାଜ ହୋଟେଲ, ତାଜ ହୋଟେଲ, ତାଜ ହୋଟେଲ କୋଉଟା? ତାଜ
ଆମେ ଏଇଠି ଅଛୁ। ଭଲ ଅଛି।
ତାଜ ହୋଟେଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲାଇଟ୍ ପଡ଼ୁଛି। ବାବୁ, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସବୁ ବୋଟ୍ ଗୁଡ଼ା। ମୁଁ ସବୁ ଦେଖେଇ ପାରୁନି, କାରଣ ପୁଅ ମୋ ସହିତ ଅଛି, ଦୁଷ୍ଟ ହେଉଛି। ଚାଲୁନ।
130 ଟଙ୍କା ଲେଖା।
ହଉ ହଉ।
Hi guys.
ଆମେ ଭୁଲ ବାଟରେ ପଳେଇ ଆସିଛୁ ଗାଇସ୍।
गाइस, इधर हम अभी बोट में जाएंगे।
ଗୋଟ
अरे, बोट में जाएंगे।
बोट में जाओगे किधर, वो तो बताओ।
अरे, कहाँ जाएंगे? लाइन में चलो, लाइन में चलो चलो।
ଚलो ଯିବା। ସୁନ୍ଦର ଲାଗୁଛି ଦେଖନ୍ତୁ। ତା ଭିତରକୁ ନେଇକି ଯିବେ।
କେତେ ବଡ଼।
ଫ୍ରେଣ୍ଡସ୍ ମାନେ, କେତେ ବଢିଆ ଦେଖନ୍ତୁ ଫ୍ରେଣ୍ଡ ମାନେ, ଚଢ଼େଇ ଗୁରା କେତେ ସୁନ୍ଦର ଭାବରେ ପାଖ ଆଖରେ ଉଡୁଛନ୍ତି। ତାଙ୍କୁ ଖାଇବାକୁ ଦେଲେ ବି ସେମାନେ ଖାଉଛନ୍ତି। ହାତରେ ଦେଲେ, ହାତରେ ଥୋଇଲେ ସେ ଆସିକି ହାତରୁ ନେଇଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର କ୍ୟାଚ୍ ବି କରୁଛନ୍ତି। ଖାଇବା ପକେଇ ମାନେ ସେ କ୍ୟାଚ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ୱାଓ।
ଦେଖ, ଦେଖାଗଲା? କଣ ଦେଖାଗଲା? ଦେଖାଗଲା? ଦେଇ ଦେ ଅଛି।
अरे बेस वाला, बेस वाला, बेस वाला, बेस वाला।
ହେଇଲୋ, ଏଠି ଝଗଡ଼ା ହେଇଗଲେ, ଝଗଡ଼ା ହେଇଗଲେ। କଣ ପାଟି ତୁଣ୍ଡ?
ସରିଲା ବୁଲାବୁଲି, ଏବେ ଯାଉଛୁ ଆମେ ମାନେ ସବୁ। ଏବେ ଗାଡ଼ିରେ ବସିବା, ଗାଡ଼ିରେ ବସିକି ଯିବା ବିଚ୍ ଆଡ଼କୁ ଯିବା ଟିକେ। ସେଇଠି କଣ ଗୋଟେ ଭଲ ବିଚ୍ଟେ ଅଛି, ତ ଯିବୁ ସମସ୍ତେ। ଫାଇନାଲି ଆସିକି ସମସ୍ତେ ଆମେ ଗାଡ଼ିରେ ବସିଲୁ। ତ ଏବେ ଯିବା ବିଚ୍ ଆଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁମ୍ବାଇରେ କେତେ ଟ୍ରାଫିକ୍ ଜାମ୍।
1 କିଲୋମିଟର ଯିବା ପାଇଁ ହେଲେ ନିହାତି 10 ମିନିଟ୍ ଲାଗିଯିବ। ଫାଇନାଲି ଆମେ ମାର୍କେଟରେ ଓହ୍ଲେଇଲୁ। ଏଠି ଗୋଟେ ସି ବିଚ୍ ଅଛି, ସେ ସି ବିଚ୍କୁ ଯାଉଛୁ।
203 नंबर स्टेशन ना।
मस्त। क्या हो रहा है?
सुनते हैं जब प्यार को
हाँ। नहीं। ज़्यादा वेव नहीं आ रहा है।
ଫାଇନାଲି ଆମର ବୁଲାବୁଲି ସରିଲା, ତ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଉ ମୋ ପରିବାର ପାଇଁ ନିହାତି ଦରକାର। ତ ଆପଣମାନେ ଆଶୀର୍ବାଦ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।